ଆଜି ମାଣବସା ଶେଷ ଗୁରୁବାରର ଆମେ କିଛି ଆପଣମାନଙ୍କୁ ଦୃଶ୍ୟ ଦେଖାଉ। ଦେଖନ୍ତୁ, ଏଇ ଗୁରୁବାର କେବଳ ହିଁ ମଣ୍ଡା ପିଠା ମିଳେ। ଆମେ ଆସିକି ଭୁବନେଶ୍ୱରରୁ ଆମ ଗାଁରେ ଆସିକି ଆମେ ପହଞ୍ଚି ଯାଇଛୁ ଆଉ ଆମେ ଏଇ ମଣ୍ଡା ପିଠା ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଇଟା ଆମ ଘରେ ମଣ୍ଡା ପିଠା ବର୍ତ୍ତମାନ ତିଆରି ଚାଲିଛି। ଏ କେବଳ ଶେଷ ଗୁରୁବାରର ଏଇ ମାଣବସାରେ ହିଁ ମଣ୍ଡା ପିଠା ମିଳେ। ଦେଖନ୍ତୁ, ଆମର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆମ ଘର ଲୋକ ନିଜେ ତିଆରି କରୁଛନ୍ତି। କେତେ ସୁନ୍ଦର ସୁନ୍ଦର ଗୋଲ ମଣ୍ଡା ପିଠା ହେଇଛି। ଆମେ ଆପଣଙ୍କୁ ଆଉ କିଛି ଦେଖାଉଛୁ। ଦେଖନ୍ତୁ, ଝୋଟି ବି ପଡ଼ିଛି। ଆମ ଘର ପୂଜା ମଧ୍ୟ ଦେଖୁ। ଜୟ ଜଗନ୍ନାଥ। ସେଇ ଗୁରୁବାରର ଦେଖନ୍ତୁ, ମୁଁ ଭୁବନେଶ୍ୱରରୁ ଆସିକି ଆମ ଗାଁରେ ପହଞ୍ଚିଛି। ଆମ ଗାଁର ମୁଁ ଆପଣଙ୍କୁ କେତେ ସୁନ୍ଦର ସୁନ୍ଦର ଝୋଟି ଆମ ଘର ମା ପକେଇଛନ୍ତି, ଭାଉଜ ପକେଇଛନ୍ତି। ଆଉ ମୁଁ ଆପଣଙ୍କୁ ସେଇ ଝୋଟି ମଧ୍ୟ ଦେଖାଉଛି, ୱାନ୍ ବାଇ ୱାନ୍ ଝୋଟି ମଧ୍ୟ ଦେଖାଉଛି। ଆଉ ମୁଁ ଆପଣଙ୍କ ଘରର ପୂଜା ମଧ୍ୟ, ସକାଳ ପୂଜା ସରିଯାଇଛି, ମୁଁ ଦେଖାଉଛି। ଦେଖ, ଆମ ଘରର ଠାକୁର ମା ଲକ୍ଷ୍ମୀ କେମିତି ବସିଛନ୍ତି ଦେଖ। ମୁଁ ଆପଣଙ୍କୁ ସବୁ ଦେଖାଉଛି। ଜୟ ମା ଲକ୍ଷ୍ମୀ। ସମସ୍ତେ କି ସାହା ଭରସା ରୁହ। ସବୁ ଓଡ଼ିଶା ମା ମାନଙ୍କୁ ଆଉ ସବୁ ଓଡ଼ିଶାବାସୀଙ୍କୁ ଭଲରେ ରଖ। ଜୟ ମା ଲକ୍ଷ୍ମୀ।